ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ friends, counselling of students grant ବାବଦକୁ ଯେଉଁ 200 ଟଙ୍କା ଆସିଛି, ତାର କିପରି ବିନିଯୋଗ କରିବେ ଏବଂ ତାର ଭାଉଚର କିପରି ବନେଇବେ ଏବଂ ତାର ରିଜଲ୍ୟୁସନ୍ କିପରି ଲେଖିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ କାଉନସିଲିଂ ଅଫ୍ ଷ୍ଟୁଡେଣ୍ଟସ୍ ବାବଦକୁ ଗ୍ରାଣ୍ଟ ଆସିଛି, ତାର ୟୁଟିଲାଇଜେସନ୍ କେମିତି କରିବେ। ତ ଦେଖନ୍ତୁ, କାଉନସିଲିଂ ଅଫ୍ ଷ୍ଟୁଡେଣ୍ଟସ୍ ଗ୍ରାଣ୍ଟ ଯେଉଁ 200 ଟଙ୍କାର ବିନିଯୋଗ କିପରି କରିବେ, ଏହି ଟଙ୍କା କିପରି ବ୍ୟୟ କରିବେ, କେଉଁ କାମରେ ବ୍ୟବହାର କରିବେ, ରିଜଲ୍ୟୁସନ୍ କିପରି କରିବେ ଏବଂ ୟୁସି କିପରି ପ୍ରସ୍ତୁତ କରିବେ, ସମସ୍ତ କଥା ଏହି ଭିଡ଼ିଓରେ ସରଳ ଭାବରେ ବୁଝିବା। ତ କାଉନସିଲିଂ ଅଫ୍ ଷ୍ଟୁଡେଣ୍ଟସ୍ ଗ୍ରାଣ୍ଟ କ'ଣ? ସରକାର ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ଭାବନାତ୍ମକ ବିକାଶ ପାଇଁ ଏହି ଗ୍ରାଣ୍ଟ ଦେଇଥାନ୍ତି। ପ୍ରାଥମିକ ସ୍ତରରେ ଛୋଟ ଛୋଟ ଶିଶୁମାନଙ୍କ ମଧ୍ୟରେ ଭୟ, ଲଜ୍ଜା, ପଢ଼ାରେ ଆଗ୍ରହର ଅଭାବ, ଅନୁଶାସନ ସମସ୍ୟା ଦେଖାଯାଏ। ଏହାକୁ ଦୂର କରିବା ପାଇଁ ଏହି ରାଶି ଦିଆଯାଏ। ତ 200 ଟଙ୍କା କେଉଁ କାମରେ ବ୍ୟୟ କରିପାରିବେ ନା, ଏହି ରାଶି କେବଳ କାଉନସିଲିଂ ସମ୍ବନ୍ଧୀୟ କାମରେ ବ୍ୟୟ କରିବା ଯୋଗ୍ୟ, ଯଥା ଗୋଷ୍ଠୀ କାଉନସିଲିଂ ସେସନ୍ ରହିଛି, ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ରହିଛି, ଜୀବନ କୌଶଳ ଯେଉଁଟାକି ଲାଇଫ୍ ସ୍କିଲ୍ ଶିକ୍ଷା ରହିଛି, ପରୀକ୍ଷାର ଭୟ ଦୂରୀକରଣ ରହିଛି, ଅଭିଭାବକ ସଚେତନତା ବୈଠକ ରହିଛି, ପୋଷ୍ଟର, ଚାର୍ଟ, ରେଜିଷ୍ଟରର କ୍ରୟ ରହିଛି। 200 ଟଙ୍କାର ଉଦାହରଣ ସ୍ୱରୂପ ବିନିଯୋଗ। ଚାଲନ୍ତୁ ଦେଖିବା ଏକ ମଡ଼େଲ ବ୍ୟୟ ବିବରଣୀ। ଚାର୍ଟ ପେପର, ସ୍କେଚ୍ ପେନ୍ ବାବଦକୁ 80 ଟଙ୍କା, ଜୀବନ କୌଶଳ ପୋଷ୍ଟର ବାବଦକୁ 70 ଟଙ୍କା, ରେଜିଷ୍ଟର ବା ରେକର୍ଡ଼ ଫାଇଲ୍ ବାବଦକୁ 50 ଟଙ୍କା, ମୋଟ 200 ଟଙ୍କା। ତ ଆପଣଙ୍କ ବିଦ୍ୟାଳୟ ଆବଶ୍ୟକତା ଅନୁଯାୟୀ ରାଶି ବିଭାଜନ କରିପାରିବେ। ବିନିଯୋଗ ପୂର୍ବରୁ କ'ଣ କରିବେ ନା, ଏସ୍ଏମ୍ସି ସଭା କରି ରିଜଲ୍ୟୁସନ୍ ପାସ୍ କରନ୍ତୁ, କ୍ୟାସବୁକ୍ରେ ଏଣ୍ଟ୍ରି କରନ୍ତୁ, ଭାଉଚର ସଂରକ୍ଷଣ କରନ୍ତୁ, କାଉନସେଲିଂ କାର୍ଯ୍ୟକ୍ରମର ଫଟୋ ରଖନ୍ତୁ। ତ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କିପରି ପ୍ରସ୍ତୁତ କରିବେ ନା, ୟୁସିରେ ଲେଖିବେ ଯେ 200 ଟଙ୍କା ରାଶି ଛାତ୍ରଛାତ୍ରୀଙ୍କ କାଉନସେଲିଂ ପାଇଁ ବ୍ୟୟ ହୋଇଛି। ବ୍ୟୟ ବିବରଣୀ ଟେବୁଲ ଆକାରରେ ଦେବେ ଓ ମୁଖ୍ୟ ଶିକ୍ଷକ ଓ ଏସ୍ଏମ୍ସି ସଭାପତି ସହ କରିବେ। ରିଜଲ୍ୟୁସନ୍ ଫର୍ମାଟ୍, ବିଦ୍ୟାଳୟ ପରିଚାଳନା ସମିତି ଏସ୍ଏମ୍ସିର ସଂକଳ୍ପ, ବିଦ୍ୟାଳୟର ନାମ ଦେବେ, ଗ୍ରାମ ଦେବେ, ବ୍ଲକ ଦେବେ, ଜିଲ୍ଲା, ତାରିଖ, ଆଜିର ତାରିଖ ଦେବେ। ରେ ବିଦ୍ୟାଳୟ ପରିଚାଳନା ସମିତି ସଭାରେ 2025-26 ଶିକ୍ଷାବର୍ଷ ପାଇଁ ମିଳିଥିବା କାଉନସେଲିଂ ଅଫ୍ ଷ୍ଟୁଡେଣ୍ଟସ୍ ଗ୍ରାଣ୍ଟ 200 ଟଙ୍କାର ବିନିଯୋଗ ବିଷୟରେ ଆଲୋଚନା କରାଗଲା। ସଭାରେ ନିଷ୍ପତ୍ତି ହେଲା ଯେ ଉକ୍ତ ରାଶି ଛାତ୍ରଛାତ୍ରୀଙ୍କ ମାନସିକ ସଚେତନତା, ଜୀବନ କୌଶଳ ବିକାଶ ଓ କାଉନସେଲିଂ ସମ୍ବନ୍ଧୀୟ ସାମଗ୍ରୀ, ଯେଉଁଟାକି ଚାର୍ଟ, ପୋଷ୍ଟର, ରେଜିଷ୍ଟର ଇତ୍ୟାଦି କ୍ରୟ ପାଇଁ ବ୍ୟୟ କରାଯିବ। ଏହି ରାଶି ବିଦ୍ୟାଳୟର ହିସାବ ପୁସ୍ତକରେ ଲେଖାଯାଇ ନିୟମ ଅନୁସାରେ ଭାଉଚର ସଂରକ୍ଷଣ କରାଯିବ। ସଭାପତି ସହ ମୁଖ୍ୟ ଶିକ୍ଷକଙ୍କର ଦସ୍ତଖତ, ଏସ୍ଏମ୍ସି ଯେଉଁ ସଦସ୍ୟମାନଙ୍କର ସିଗ୍ନେଚର। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ର ଫର୍ମାଟ୍। ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ଏହାଦ୍ୱାରା ପ୍ରମାଣିତ କରାଯାଉଛି ଯେ 2025-26 ଶିକ୍ଷାବର୍ଷ ପାଇଁ ମିଳିଥିବା କାଉନସେଲିଂ ଅଫ୍ ଷ୍ଟୁଡେଣ୍ଟସ୍ ଗ୍ରାଣ୍ଟ 200 ଟଙ୍କା ରାଶି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ କାଉନସେଲିଂ କାର୍ଯ୍ୟକ୍ରମ ଓ ସମ୍ବନ୍ଧୀୟ ସାମଗ୍ରୀ କ୍ରୟ ପାଇଁ ସଠିକ୍ ଭାବରେ ବ୍ୟୟ କରାଯାଉଛି। ବ୍ୟୟ ବିବରଣୀ ନିମ୍ନ ରୂପେ। କ୍ରମିକ ନମ୍ବର ଦେଇଛି 1, ବିବରଣୀ ଚାର୍ଟ ବା ପୋଷ୍ଟର ସାମଗ୍ରୀ ରାଶି 80 ରୁପି, 80 ଟଙ୍କା, ରେଜିଷ୍ଟର ବା ରେକର୍ଡ଼ ସାମଗ୍ରୀ 50 ଟଙ୍କା, ସଚେତନତା ସାମଗ୍ରୀ 70 ଟଙ୍କା, ମୋଟ 200 ଟଙ୍କା। ଏହି ରାଶି ସମ୍ପୂର୍ଣ୍ଣ ବ୍ୟୟ ହୋଇଥିବା ସହିତ ଭାଉଚର ରେକର୍ଡ଼ ବିଦ୍ୟାଳୟରେ ସଂରକ୍ଷିତ ଅଛି। ତାରିଖ, ମୁଖ୍ୟ ଶିକ୍ଷକଙ୍କ ସହ ସଭାପତି ସହ ସ୍କୁଲ ମୋହର ଦେବେ। ଏଇଭଳି ଆପଣ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଲେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।